ଯୋହନ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 27ରୁ 31 ପଦ ପର୍ଯ୍ୟନ୍ତ। ତୁମମାନଙ୍କ ନିକଟରେ ମୁଁ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ଜଗତ ଯେପରି ଦିଏ, ମୁଁ ସେପରି ତୁମମାନଙ୍କୁ ଦେଉନାହିଁ। ତୁମମାନଙ୍କ ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ତୁମେମାନେ ମୋତେ ଏହା କହିବା ଶୁଣିଛ, ମୁଁ ଚାଲିଯାଉଛି ଏବଂ ମୁଁ ତୁମମାନଙ୍କ ନିକଟକୁ ଫେରି ଆସିବି। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ତୁମେ ଆନନ୍ଦିତ ହେବା ଉଚିତ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି, କାରଣ ପିତା ମୋ ଅପେକ୍ଷା ମହାନ। ବର୍ତ୍ତମାନ ଏସବୁ ଘଟିବା ପୂର୍ବରୁ ମୁଁ ତୁମ୍ଭମାନଙ୍କୁ କହିଲି, ଯେପରି ଏହା ଘଟିବା ବେଳେ ତୁମ୍ଭେମାନେ ବିଶ୍ୱାସ କରିପାରିବ। ମୁଁ ତୁମମାନଙ୍କୁ ଆଉ ଅଧିକ କିଛି କହିବି ନାହିଁ, କାରଣ ଏହି ସଂସାରର ଅଧିପତି ଆସୁଛି। ମୋ ଉପରେ ତା'ର କୌଣସି ଅଧିକାର ନାହିଁ। ପିତା ମୋତେ ଯେଉଁ ଆଜ୍ଞା ଦେଇଛନ୍ତି, ମୁଁ ତାହା ପାଳନ କରେ, ଯେପରି ଜଗତ ଜାଣିବ ଯେ ମୁଁ ପିତାଙ୍କୁ ପ୍ରେମ କରେ। ଉଠ, ଆମେ ଏଠାରୁ ଯିବା। ପ୍ରଭୁଙ୍କର ସୁସମାଚାର।